ମିକ୍ସ ବ୍ରିଡ୍ ଅଛି। ଇଏ ଦି ପ୍ରକାର କଲର।
କ୍ୟାପ୍ଟେନ୍।
ହାଇବ୍ରିଡ୍।
ଖର୍ଚ୍ଚ ପାଣିଟା ନ ଉଠିଲେ କେମିତି ହବ?
ହଁ, ଗୋଟାଏ ପଡ଼ିଛି।
ହଁ, ଗୋଟେ।
ଜନମ ଜୀବନ ମରଣ ଅନାଦି ପରମ କାରଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି ଆଜି। 2-3 ଦିନ କୁହୁଡ଼ି ବେଶୀ ନଥିଲା, ପାଗ ପରିଷ୍କାର ରହୁଥିଲା। ସକାଳୁ ସକାଳୁ କିଛି କୁଆଡ଼େ ଆଜି ଦେଖା ହେଉନି। ଆଜି ଏତେ ଘନ କୁହୁଡ଼ି ଯେ ନଦୀ ଟୋଟାଲି ଆଜି ଦେଖା ହେଉନାହିଁ। ପିଲା ଗୁଡ଼ା ବହୁତ କଷ୍ଟରେ ବାହାରୁଛନ୍ତି ସକାଳୁ ସକାଳୁ।
କଷ୍ଟ ନ ଭାବେ କ'ଣ କରିବା?
ଚାଲ।
ବାପା, ବାପା।
ହଁ, କ'ଣ କହୁଛୁ?
ପରି ପରି ଗୀତ ବୋଲିଲା, ମୋ ନାକ ହେଇଗଲା ଫରି ଫରି।
କ'ଣ ପରି ପରି ଗୀତ? କିଏ ବୋଲିଲା ପରି ପରି?
ତମେ।
ପରି ଗୀତ କ'ଣ? ଏ ଆର ବର୍ଷକୁ ତମ ସବୁ ଚେଞ୍ଜ ହେଇଯିବ ନାଇଁ? ନାଇଁ, ଏଇ ବର୍ଷ ବା ଚେଞ୍ଜ ହେଇଯିବ। ଆଉ ମାର୍ଚ୍ଚ ଠାରୁ ଚେଞ୍ଜ ହେଇଯିବ। ମାର୍ଚ୍ଚ ଠାରୁ 10ଟା ବେଳେ। ଆଁ ଶୋଇବ ଯେତେ ସକାଳୁ, ଆଉ ଟ୍ୟୁସନ୍ ପଡ଼ିଯିବ ସକାଳେ। ହଉ, ଯାଅ। ଚାଲ। ଜୀବନ ଜୀବିକା ପାଇଁ ଗାଁରେ କେତେ ପ୍ରକାର କାର୍ଯ୍ୟକ୍ରମ ସବୁ ସାଙ୍ଗସାଥି ହୁଅନ୍ତୁ ବା ଲୋକମାନେ କରୁଛନ୍ତି। ଗାଁକୁ ଆସିଛି ଘୋଡ଼ା। ଭାଇ ଆମର ଗୋକୁଳି ଭାଇ ଆଣିଛନ୍ତି। ଆଉ ଘୋଡ଼ା ତିନି ପ୍ରକାର ରଙ୍ଗ ବୋଧେ ଆମେ ଜାଣିଛେ, କଳା, ଆଉଟା ହେଉଛି ଧଳା, ଆଉ ଏଇଟା ଇଏ ଗୋଟା କଲର ନା ଆଉ ଅଲଗା ରଙ୍ଗ କ'ଣ ଅଛି? ଫାର୍ମ ହବ, ଘୋଡ଼ା ଫାର୍ମ। ଇଏ ଜନ୍ମ କରିବ ନା କ'ଣ? ହାଁ, ଘୋଡ଼ା ଗୁଡ଼ା ତ ବହୁତ ରେଟ୍। କଥା ନାହିଁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ସେଇଟା ସତ?
ଗୋଟେ ଘୋଡ଼ା ପିଛା 300 ଟଙ୍କା ପର ଡେ ଖର୍ଚ୍ଚ।
300 ଟଙ୍କା ପର ଡେ ଖର୍ଚ୍ଚ। ଆଉ ତାକୁ କେଉଁ କାମରେ ଲଗେଇବ ନା? ଆଗେ ମହାରାଜା ମାନେ, ମନ୍ତ୍ରୀମାନେ ସବୁ ଘୋଡ଼ାରେ ଚଢ଼ିକିରି ସବୁ ଯାଉଥିଲେ।
ତା ଦେହରୁ କିଛି ଇନକମ୍ କରିବ।
ଇନକମ୍ କରିବା। କ'ଣ ସବୁ କାର୍ଯ୍ୟକ୍ରମ ଚାଲିବ ଆଗକୁ?
ଘୋଡ଼ା ଗାଡ଼ି ପ୍ଲସ୍ ଆମର ଫାର୍ମ ହବ ଛୁଆ ଜନ୍ମ ପାଇଁ।
ଛୁଆ ଜନ୍ମ ପାଇଁ। ଏ ଯେଉଁ ବାହାଘରରେ ସବୁ ସାଙ୍ଗମାନେ ଘୋଡ଼ା ଗାଡ଼ି ସବୁ ଲାଗୁଛି।
ଘୋଡ଼ା ଗାଡ଼ି ପ୍ଲସ୍ ସିଙ୍ଗଲ ଘୋଡ଼ାରେ ଯେଉଁମାନେ ଯିବେ।
ସିଙ୍ଗଲ ଘୋଡ଼ା।
ପଇସାରେ ହେଇଯିବ, 5-6 ହଜାର ଭିତରେ ସିଙ୍ଗଲ ଘୋଡ଼ା ସଜା ହବ ମାନେ।
ତାମାନେ ଏଇନା ଗୋଟେ ଇନଭେଷ୍ଟମେଣ୍ଟ ହବ।
ଆଜ୍ଞା।
ଏ କିଏ ଘୋଡ଼ା ଏଇନା କେତେ ପଡ଼ୁଛି କିଣିବାକୁ?
ଘୋଡ଼ା ମିନିମମ୍ ଛୋଟ ଗଜା ଘୋଡ଼ା ହେଲେ 60-70 ହଜାରରୁ 2 ଲକ୍ଷ ପର୍ଯ୍ୟନ୍ତ ଅଛି ଘୋଡ଼ା।
ଇଏ କେତେ ପଡ଼ିଲା?
ଏଇଟା ଆଜ୍ଞା 60,000।
60,000। ଅଣ୍ଡିରା ଘୋଡ଼ା ଗୁଡ଼ିକ ସିଏ ଅଧିକା ବୋଧେ?
ଅଧିକା ପଇସା, କଳା ଘୋଡ଼ା ଅଧିକ ପଇସା।
କଳା ଅଧିକ।
ଭଳିଆ।
ହଁ।
ଦେଢ଼ ଦୁଇ।
ଦେଢ଼ ଦୁଇ।
ଚଣା କେଜିଏ ଖାଉଛି, ବୁଟ। ବୁଟ ଗୋଟେ କେଜି ଗୋଟା ବୁଟ ଭିଜା ହେଇକି ଦିଆହଉଛି।
ଗୋଟା ମଇଁଷି ଆଇଛି ବରମୁଣ୍ଡା ପଡ଼ିଆ ନା କେଉଁଠି ଗୋଟେ ପ୍ରଦର୍ଶନୀ ପଡ଼ିଛି, ସେ 35 କୋଟି ଟଙ୍କା, ତେଲ ବୋହୁଛି ଯେମିତି। ତା ଏଇ ସ୍ପର୍ମ ଗୁଡ଼ିକ କଢ଼ା ହେଇ ବୋଧେ ଏଇ ଛୁଆ ଜନ୍ମ ପାଇଁ ସବୁ। ହଁ।
କେବଳ ସ୍ପନ୍ ପାଇଁ।
ହଁ, ସେ ସେଠି ଖାଉଛି ଦିନକୁ କୁଆଡ଼େ ବହୁତ ପଇସା, ମାସକୁ କୁଆଡ଼େ 2 ଲକ୍ଷ ଟଙ୍କାର।
3 ଲକ୍ଷ ଖର୍ଚ୍ଚ।
3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
10,000 ଟଙ୍କା।
ପୁରା କଳା ଯେମିତି ଚିକଣ, ତା ଦେହରେ ତେଲ ବୋହୁଛି ଯେମିତି।
10,000 ଟଙ୍କା ଖାଉଛି ସେ।
ହଁ, ଇଏ ପରିବେଶରେ ଏବେ ସୁଟ୍ କରୁଛି ତ ଦୂର ଜାଗାରୁ ଆଇଛି।
ଇଏ ଗରମ ଜଳବାୟୁରେ ରହିପାରିବେ, ଥଣ୍ଡା ଜଳବାୟୁରେ ରହିପାରିବେ।
ଏଇଟା ସବୁଠାରୁ ସାଧାରଣ ପ୍ରଜାତି। ଆଉ କେତେ ବୟସ ହେଲାଣି?
ବୟସ 14-15 ମାସ।
14-15 ମାସ, ଛୁଆଟା। ଆଉ ନଦୀ କୂଳରେ ବହୁତ ସୁଲସୁଲିଆ ପବନ ବହୁଛି। ମଉସା ଜଣକ ଖରାରେ ବହୁତ ଦୂରକୁ ଯାଇଥିଲେ, ଫେରିକରି ଆସି ଗଛ ମୂଳେ ବସିଛନ୍ତି, ତାଙ୍କର ପୁରୁଣା ଦିନର କଥା ଗୁଡ଼ିକ ମନେ ପକାଉଛନ୍ତି।
ସ୍ତ୍ରୀ ଲୋକ ଢଗ ପକାନ୍ତି, ଢମଣା ବୁଲି ବୁଲି ସେ ଅଗଣା। ପିଲା ପଢ଼ା ହେଉଥିଲା ପୁନର୍ମୂଷିକ ଭବ, ମାନେ ଯେଉଁ ମୂଷା ବିଲେଇ ହେଇଥିଲା ସେ ଫେର ସେ ମୂଷା ହେଲା, ପୁନର୍ମୂଷିକ ଭବ। ମାନେ ଯେଉଁ ନଙ୍ଗଳା ଯୁଗ ଥିଲା, ବର୍ତ୍ତମାନ ସେଇ ନଙ୍ଗଳା ଯୁଗକୁ ଆସିଲାଣି। ଆମର ସୃଷ୍ଟି ନଙ୍ଗଳାରୁ ଫେର ସେଇ ନଙ୍ଗଳା ଯୁଗ। ଯୁଗ ଯୁଗ ଏଇ ମତେ ନା ପରମାନନ୍ଦ ଏ ଜଗତ, ଯୁଗ ଯୁଗ ହେଇ ଆସୁଛି, ହେଉଛି, ହବ।
ହବ।
ହେଲାଣି ବା।
କ'ଣ କରାଯିବ ଆଉ?
କହିଲା ଆଉ କ'ଣ ଗୋଟା କଥାରେ ଅଛି, ଯିଏ ମାନେ ଅୟସରେ ରହିଛି ସେ ବି ହେଉଛି କି ଯିଏ ଅତି ଦୁଃଖରେ ରହୁଛି। ସୁଦାମା ଚାହିଁ କ'ଣ ଆମେ ବେଶୀ କଷ୍ଟ କରୁଛେ? କିନ୍ତୁ ସୁଦାମା ଆଜି କେତେ କୀର୍ତ୍ତି ରଖିଲା। ସେମିତି ଆମର ଯିଏ ଅତି ଦୁଃଖରେ ରହୁଛି, ହେ ଏ ଗୋଟେ ସେଇ ସବୁ ଜିନିଷ ଆମର ଦିନକୁ ଦିନ ଲୋପ ପାଇଯାଉଛି। କିନ୍ତୁ ଆମେ କରୁଛେ, ବାହାର ଜିନିଷକୁ ଦେଖିକି ଆମେ ଅନୁକରଣ କରୁଛେ।
ଇଏ ଖାଲି ଖରି ବୁଦା, ଯୁଆଡ଼େ ଦେଖିବ ଖରି ବୁଦା। ଆରି ଭିତରେ ବାଟ କାହିଁ? ବିଲ ଭିତରେ ଗୋଟେ ପଲାଟିଏ ରହିଛି। ଭାଇ ଚାଲିଛି। ଭାଇ ଆମର କେତେ ପରିଶ୍ରମ କରୁଛନ୍ତି।
ଝାଳ ଫାଳ ପୁରା ବୋଇଗଲାଣି। ତାରି ଭିତରେ ବାଇଗଣ ଚାଷ ଆଉ ଚିନ୍ତିତ ରହିଛନ୍ତି ଟମାଟୋ ଚାଷକୁ ନେଇ। ଯଦି ଭାଇ ଆମର କୋଲ୍ଡ ଷ୍ଟୋରେଜ ଥାଆନ୍ତା, ଏଗୁଡ଼ା ନେଇ ରଖିଦେଇଥାନ୍ତେ, ଏଇ ଯେଉଁ ଲସ୍ରେ ବିକି ନଥାନ୍ତେ।
ଷ୍ଟୋର ଥିଲେ ଏଠି ରହିପାରିଥାନ୍ତା। ଟମାଟର ତ ଶସ୍ତା ହେଇଯାଇଛି, ଆଉ କ'ଣ କରିବା?
ହଁ, ସେ ଗଡ଼ୁଛି ଯେମିତି ଟମାଟର ସବୁ ବିଲରେ। ଆକୁ ତୋଳୁଛ ସବୁବେଳେ ନା ସେମିତି?
ତୋଳା ହଉଛି ତଥାପି।
ତୋଳା ହେଉଛି।
ଖର୍ଚ୍ଚ ପାଣିଟା ନ ଉଠିଲେ କେମିତି ହବ?
ହଁ।
ଯେତିକି ଖର୍ଚ୍ଚ ହେଇଛି ହେଲେ ସେତିକି ହେଲେ ମେକଅପ୍ ହବ। କଷ୍ଟ ହବ ବରଂ, ସେ ମଜୁରୀ ଛାଡ଼ ସେ।
ଇଏ କୋଉ ହାଟକୁ ଯିବ? ବାଲିଆ। ଭାଇ, ଇଏ କୋଉ ହାଟକୁ ଯିବ? ତର୍ତ ହାଟକୁ ଯିବ।
ସେଇଟା ବି କଲରା ଲାଗିବ, ଗାର ହେଇକି ରହିଛି।
ସେ କଲରା ଲାଗିବ। ମାନେ ତମର ପ୍ରମୁଖ ଚାଷ ହେଉଛି କଲରା?
ନା, ଆମର ସବୁ ଭେରାଇଟି।
କିନ୍ତୁ କଲରାଟାକୁ ବେଶୀ ପ୍ରାୟୋରିଟି ଦେଉଛ। ଆଉ ସମୟ ଦେଖା ହେଉଛି, ତା ସାଙ୍ଗରେ କାମ ବି ହେଉଛି। ସବୁବେଳେ ଘଣ୍ଟା ପିନ୍ଧିକିରି ଆସ ବିଲକୁ। ଘଣ୍ଟା ପିନ୍ଧିବା ଲୋକ ଗାଁ ଗହଳିରେ ବହୁତ କମିଗଲାଣି, ମୋବାଇଲ ଯେବେଠାରୁ ପିଲାମାନେ ଧରିଲେଣି। ହାଇବ୍ରିଡ଼। ହଉ, କଲରା ରେଟ୍ଟା ଅଛି, କିନ୍ତୁ ସବୁଠାରୁ ଲୋଏଷ୍ଟ ଏଇଖିଣା ପ୍ରାଇସ୍ ଟମାଟୋ। ମଉସା, ଜୟ ଜଗନ୍ନାଥ। କୁଆଡ଼େ ଯିବ? କୋଳଥ ଓପାଡ଼ିଲଣି? ଖାଲି କୋଳଥ ନା ଆଉ କ'ଣ?
ନା, ମୁଁ ଆଉ କ'ଣ କରୁଛି ଆଉ?
ହଁ, ଆପଣଙ୍କର ବୟସ ହେଲାଣି, ପିଲାମାନେ କରୁଥିବେ ଏବେ ଖାଲି ଗୋଟେ।
ପିଲା ଗୋଟିଏ, ସେ ତା ଚାକିରି କରୁଛି, ଡାକ୍ତର।
ଓ, ଚାକିରି। ଏକୁଟିଆ ଲୋକ, ଖାଲି କୋଳଥ ପକେଇ ଦେଇଛ।
ମୁଁ ସବୁ ଭାଗ ଦେଇଛି, ମୋ ଦେହ ଖରାପ ହେଇଯାଉଛି ଆଉ ବସିଲେ।
ହଁ, ସେଇ କଥା। ଆପଣ ଯେତେ ଚଳଚଞ୍ଚଳ ରହିବେ, ଆକ୍ଟିଭ ରହିବେ, ଆପଣଙ୍କ ପାଇଁ ଭଲ। ସେପଟେ ଯେଉଁ ଜାଗା ଗୁଡ଼ିକ ରହୁଛି, ସେ ଜାଗା ଗୁଡ଼ିକ ବିସ୍ତୀର୍ଣ୍ଣ ସବୁ ପଡ଼ିଛି। ସିଏ ସବୁ ଆମର ଡାଲି ଜାତୀୟ ଫସଲ ପଡ଼ିଥିଲା, ସିଏ ଅମଳ ହେଇଗଲାଣି। ମଉସା ମଧ୍ୟ ସେପଟକୁ ଯାଉଛନ୍ତି, ତାଙ୍କର କୋଳଥ ପକାଇଥିଲେ। ଦୂରରେ ଗୋଟେ ଘରଟିଏ ମଧ୍ୟ ଦେଖାଯାଉଛି। ମଇଁଷି ଜଗାଳି ଭାଇମାନେ ଟେଣ୍ଟ ସେଠାରେ ବାନ୍ଧୁଛନ୍ତି। ସେ ଯାଇଛନ୍ତି ମଇଁଷି ଚରେଇବାକୁ, ଫେରିଲେ ସେଟା ରାତିରେ ରହିବେ, ତାଙ୍କ ରୋଷେଇବାସ କରିବେ। ଏପଟେ ସବୁ ମଇଁଷି ଆସି ତାଙ୍କର ଚରୁଛନ୍ତି। ଏମିତି ଚାଲିଛି ଗ୍ରାମୀଣ ଜୀବନ।
ଏଇଟା ଚାଷୀ, ଏଇ ଯୋଉ ମକା ଲଗା ହେଇଛି, ବାଇଗଣ ଲଗେଇଥିଲା, ଖୁବ୍ ଜୋରେ 20 କିଲୋ ବାଇଗଣ ତୋଳି ନଥିବ ସେ ବିଲରୁ।
ଏଇ ଯୋଉ ମକା ଲାଗି ଯୋଉ।
ଏଇ ଯୋଉ ମକା ଲାଗିଛି, ଆଉ ସବୁ ଯାକ ତ ଗଛ ମଲା, ଆଉ ସେ କ'ଣ କରିବ?
କାହିଁ କୋଉଠି ବାହାରୁନି ତ ଆଳୁ। ଏ କେତେ ସିଆର ମଉସା ଖୋଳିଲେଣି। ଇଏ ଗୁଲି ଆଳୁ ସବୁ, ଛୋଟ ଆଳୁ। ଏଇ ଯୋଉଗୁଡ଼ା ରୋଗ ଆଳୁରେ ହଉଛି, ସେଇଟା ଖରାପ କରିଦଉଛି ନା ଇଏ ଗୋଟା ରୋଗ।
ଦିଆହେଇଛି।
ଆଁ?
ହରମୋନ ତ ଦିଆହେଇଛି।
ହରମୋନ ଦିଆହେଇଛି, ଏଇଗୁଡ଼ା ଆଳୁ ବେଶୀ ନଷ୍ଟ କରିଦଉଛି। ଆଉ ହରମୋନ ସବୁ ଦିଆହେଇଛି, କିନ୍ତୁ ଫଳିଲାନି ଆଉ।
ଫଳ ହଉନି।
ଫଳ ହେଲାନି ଆଉ କ'ଣ। କିନ୍ତୁ କିଛି ଚାଷୀ ଭଲ ଫଳ ପାଇଛନ୍ତି।
ସେଇଠି ଏଇ ଯୋଉ କଖାରୁ ଯୋଉ ମାଡ଼ିଛି ସେଇ ସେକରେ, ଏଇ ସୋରିଷ ପାଖରେ କିନି, ସିଏ ଗୋଟା ଚାଷୀ ଭଲ ତାର ହେଇଥିଲା ଆଳୁ କିନ୍ତୁ।
ଆଳୁ?
ହଁ।
କିନ୍ତୁ ଆପଣଙ୍କର ହେଲାନି।
କିନ୍ତୁ ସିଏ ବର୍ଷା ଆଗରୁ ଟେକି ଦେଇଥିଲେ। ଆମେ ବର୍ଷା ବେଳେ ଧାନ କାମରେ ରହିଗଲୁ।
ଆଉ ଟେକି ପାଇଲନି।
ନାଇଁ, ବର୍ଷା ହେଇଗଲା ତ ହାଣି ହେଲାନି, ବିଲ ବତର ଛାଡ଼ିଲାନି। ସେଇଠୁ ବତର ତ ଛାଡ଼ିଲା, ସେଇଠୁ ଆମେ ତାକୁ ଟେକିଲୁ। ଟେକିଲା ପରେ ଏ ଦଶା ଆଉ କଣ।
ଏଇ ତ ଜୀବନ ଜୀବିକା ସାଙ୍ଗମାନେ। ସମସ୍ତେ ସମସ୍ୟାରେ ରହିଛନ୍ତି, ଅନେକ ଲୋକ ମଧ୍ୟ ଭଲରେ ଦୁଇ ପଇସା ବିଭିନ୍ନ ଫସଲରୁ ପାଉଛନ୍ତି। ସୁଖ ଦୁଃଖ ସବୁ କର୍ମରେ ଲାଗି ରହିଛି। ଆପଣ ଯେଉଁ କର୍ମ କରୁଛନ୍ତି, ତାକୁ ଟିକେ ଭଲରେ କରିବା ପାଇଁ ଚେଷ୍ଟା କଲେ ସେ କର୍ମ ମଧ୍ୟ ଆମକୁ ଆନନ୍ଦ ଦେବ। ଅଦା, ରସୁଣ, ଟମାଟୋ ଇଏ ପଡ଼ିବ। ସବୁ ଯାକ ସିଝା ହେଇଛି, ଏସବୁ ପଡ଼ିଲା। ଗୋଟେ ପ୍ରକାର ମାନେ ତରକାରୀଟେ, ସାଧା ତରକାରୀ ଆଉ ବୁଟ ଡାଲି। ଆଉ କ'ଣ ମସଲା ଦିଆହେବ? ଜିରା ଗୁଣ୍ଡ ଟିକେ ପକେଇବ ଆଉ ଲଙ୍କା ଜିରା ଗୁଣ୍ଡ ଟିକେ ମାରିଦେବ। ସବୁ ପ୍ରକାର ପରିବା ପଡ଼ି ଗୋଟେ ବୁଟ ଡାଲି ତରକାରୀ। ଆଉ ତାତିଛି, ହାତ ଦେଇ ହେବନି। ଆଗେ ରସୁଣ ଟିକେ ଖାଇଦେବା। ଅମୃତଭଣ୍ଡା କେତେଟା? ଗୋଟାଏ ପଡ଼ିଛି?
ହଁ, ଗୋଟେ।
ଗୋଟାଏ। ଟମାଟୋ, ଅମୃତଭଣ୍ଡା, ଆଳୁ, ବିନ୍ସ। ତାତିଛି, କ'ଣ ଖାଇ ହେଉଛି?
ଗୋଟେ ବାଇଗଣ।
ଆଜି ପବନ ବାଡ଼ଉଛି। ବେଶୀ ମସଲା ନାହିଁ, ଏ ଅଦା ଫଦା ଦିଆ ହେଇ ଡାଲି ଖାଲି ଭଲ ଲାଗୁଛି।
ଦାନ୍ତ ଦିନକୁ ତିନି ଥର ଖାଅ ଖାଅ, ବଉଳ କେମିତି ବୋଝି ହେଇଯାଇଛି।
ସିଏ ଅସନା ହବ ଆଉ ଏ ବଉଳ ଗୁଡ଼ା ଯେଉଁ ଶୁଖିକିରି ସବୁ ଝଡ଼ୁଛି। ଆଉ ସ୍କୁଲରୁ ଆସି ଶୋଇ ପଡ଼ିଥିଲେ, ଉଠିକିରି ନଳି ଚୋବେଇଲେଣି। ଆରେ, ନଳି କେଉଁଠୁ ଆଇଲା? ଉଠିକିରି ନଳି ଖାଇଲେଣି ମାମା। ଇରେ, ମୋତେ ଗୋଟେ ଦିଅ ଆଉ ନଳି।
ନଳି କୋଉଠୁ ଆଇଲା?
ହେଇ ଆଣିଛି।
ବ୍ୟାଗରେ, ସ୍କୁଲ ବ୍ୟାଗରେ ନେଇ ଯାଇଥିଲ ନଳି? ଏ ଯେ ଜୁବୁଲ ଦେଇ ଗୋଟେ ଦେ, ନେ ଜୁବୁଲ ନେ। ନଳି ଖିଆ ଚାଲିଲାଣି, ନେ। ହଁ, ନା।
ସେ ବଡ଼ଟା।
ଉଠିକିରି ନଳି ଖାଇଲି। ଲିଟିଲ ଉଠିଲା ତ ସାଙ୍ଗେ ସାଙ୍ଗେ ନଳି ଡବା ନେଇ ଆଇଲା।
ସେମାନେ ସ୍ୱପ୍ନ ଦେଖିଥିଲେ ନା?
ସ୍ୱପ୍ନ ଦେଖିଥିଲା ବୋଧେ। ଧନ, କିଏ ଆଣିଥିଲା ନଳି? କିଏ ଆଣିଥିଲା ବା? ହଁ।
ଏ ଶୋଇକି ଉଠୁଛନ୍ତି ତ, ସେ କିଛି କହିବେନି ଏବେ।
ଓହୋ, ମତେ ଗୋଟେ ଦବ ନଳି?
ଦେ, ବାପାଙ୍କୁ ଗୋଟେ ଦେ।
ନଳି ଗୋଟେ ମତେ ଦିଅ। ନଳି ଗୋଟେ ଚୋବେଇବାକୁ ଭଲ ଲାଗେ। ନଳି ସହିତ ଆମର ଯଦି ଇମୋସନ ରହିଛି ପିଲାଦିନର।
ଟଙ୍କାଟାରେ ଚାରିଟା।
ସେ ନା କୁରକୁରି ଥିଲା ନା କ'ଣ ଥିଲା ସେତେବେଳେ, ସେ ନଳି ଯୁଗ ଥିଲା ଆମର।
ମୁଁ ବି ସେତେବେଳେ ପଢିଲା ବେଳେ ତ କୁରକୁରି ନଥିଲା।
ହଁ, କିଛି ନଥିଲା। ସେ ନଳି ଯୁଗ ଚାଲିଥିଲା, ଡାଲି ମିକ୍ସଚର ଯୁଗ ଚାଲିଥିଲା ଆମ ବେଳେ 90 ଦଶକରେ ଆଉ।
ଏଡ଼ିକି ଏଡ଼ିକି ପକେଟରେ କୋଳି ଖଟା, ନଳି ଚାରିଟାକୁ।
ଆଉ ଲେମ୍ବୁ ଚୁଚୁମା, ଲେମ୍ବୁ ଚୁଚୁମା।
ଚାରିଟା। ଆଉ ସେତେବେଳେ ଆସିଥିଲା ଗୋଲ ଗୋଲ 2 ଟଙ୍କିଆ ପାଉଁରୁଟି। 2 ଟଙ୍କିଆ, 5 ଟଙ୍କିଆ।
ହଉ, ଖାଇଦିଅ। ଟ୍ୟୁସନ୍ ଯିବ ନା ଖେଳ ଦେଖିବାକୁ ଯିବ? ହଉ, ତମର ପିଲାଦିନକୁ ଆମର ବୁଢ଼ା ଦିନ ଧନ। ହଁ, ନଳି ଖାଅ। ଆମ ସାଙ୍ଗ ଶଶାଙ୍କ ଦେଖିବାକୁ ପୁରା ଜୟସୂରିଆ ଭଳିଆ। ନଟ ଖେଳୁଛି ତା ବଲ। ଶଶାଙ୍କ, ଆଉ ଅଛି ପ୍ରାକ୍ଟିସ୍ ଅଛି? ଆମ ଦଶମ ଶ୍ରେଣୀରେ ଶଶାଙ୍କ ହିଁ ଗୋଟେ ପିଲା ଯିଏକି ଭଲ ଖେଳ ପ୍ରଦର୍ଶନ କରେ ବ୍ୟାଟିଂରେ। ହଁ, ଆଉ ତାର ସବୁ ସେତେବେଳେ ଦାମିକିଆ ବ୍ୟାଟ୍ ସବୁ ସିଏ ଆଣି ବ୍ୟବହାର କରେ। ସେ ବ୍ୟାଟ୍ ନାଁ କ'ଣ ଶଶାଙ୍କ? ମୁଁ ଭୁଲିଗଲି କ'ଣ?
RNS।
ହଉ, ଚଲ ଚଲ। ନଟ ବୁଝିପାରୁନି ଏ ବଲ୍। ସମୟ ସାଙ୍ଗମାନେ 5ଟା ଉପରେ ହେଇଗଲାଣି, ଲାଇଟ୍ ଟିକେ କମ୍ ଅଛି। ଫାଇନାଲ୍ ମ୍ୟାଚ୍ ଚାଲିଛି। ପିଲାମାନେ ନିମନ୍ତ୍ରଣ କରିଥିଲେ ଆସିକରି ଉପସ୍ଥିତ ହେବା ପାଇଁ। ମୋ ସାଙ୍ଗ ଶଶାଙ୍କ ଆସିଛି, ମୁଁ ମଧ୍ୟ ଆସିଛି। ଏଠାରେ କିଛି ସମୟ ରହିବା ଫାଇନାଲ୍ ମ୍ୟାଚ୍ରେ। କୁନି କୁନି ପିଲାମାନେ ଗୋଟେ ଛୋଟିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଦିନ 11ଟାରୁ ଖେଳ ହେଲାଣି। 8 ଗୋଟି ଟିମ୍ ଆସିଥିଲେ, 4-5 ଓଭର ଲେଖାଏଁ ପ୍ରତ୍ୟେକ ମ୍ୟାଚ୍ ଥିଲା। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ହେଉଛି, ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛେ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ। ଆମ ସହିତ ଆଜି ଆମ ଅଞ୍ଚଳର ପୁରୁଣା କ୍ରିକେଟର ରବି ଭାଇ ମଧ୍ୟ ରହିବେ। ସେ ଆମର ପୂର୍ବତନ ସରପଞ୍ଚ ମଧ୍ୟ। ତାଙ୍କ ମୁହଁରୁ କିଛି ସୁନ୍ଦର କଥା କ୍ରିକେଟକୁ ନେଇ ଶୁଣିବା। ଦୁରିଆ ବ୍ୟାଟିଂ କରୁଛି ନା? ଜଣ୍ଟିଲ 4 ଓଭରରେ କରିଛି 47, 48 କଲେ ଦୁରିଆ ଜିତିବେ। 4ଟା ବଲ୍ 20 ରନ୍ ନା?
ଚାରିଟା ବଲକୁ
20 ରନ୍, ଆଉ 3ଟା ବଲ୍ 20 ରନ୍।
ହଁ, 4।
4 ରନ୍। ଚାମଲ ହାତରୁ ଖସି ଯାଇଛି। 4 ରନ୍ ବାଇ 4 ରନ୍ ପହଞ୍ଚିଲା।
ନା, ଖେଳି ପାରୁନାହାନ୍ତି ଆଉ ଲାଇଟ୍ କମିଗଲାଣି, ସରିଗଲା। ଆଉ ଦୁରିଆ ହାରିଗଲେ, ଜଣ୍ଟିଲ ଜିତିଲେ ଆଉ।
ବର୍ତ୍ତମାନ କ୍ରିକେଟର ଗୋଟେ ଡିଜାଇନ ବଦଳି ଯାଇଛି। ସେ କ୍ରିକେଟ ବର୍ତ୍ତମାନ ଗୋଟେ ଅନ୍ୟ ପ୍ରକାର କ୍ରିକେଟ ଖେଳ ହଉଛି। ଯୋଉ ବୋଲର ବୋଲିଂ କରୁଛନ୍ତି, ମୁଁ ଦେଖୁଥିଲି, ତାକୁ ଫେସ୍ କରିବା ହୁଏତ ବ୍ୟାଟ୍ସମ୍ୟାନ ପକ୍ଷରେ ବହୁତ କଷ୍ଟକର। ସହଜତ ବର୍ତ୍ତମାନ ଟିକେ ଲାଇଟ୍ ବି କମି ଆସିଲାଣି, କିନ୍ତୁ ବୋଲିଂରେ ଯୋଉ ଆକ୍ସନ, ତାକୁ ଗୋଟେ ବ୍ୟାଟ୍ସମ୍ୟାନ ଖେଳିବା ସବୁଠାରୁ କଠିନ କଠିନ କଥା ମୁଁ ଦେଖି ସାରିଲିଣି ଏଠି। କାରଣ ମୁଁ ଏଇ ଯୋଉ ଦୁରିଆ ଟିମ୍ ଆଉ ଜମଧର ଟିମ୍, ସରି, ଦୁରିଆ ଆଉ ଜଣ୍ଟିଲ ଟିମ୍, ମୁଁ ମଧ୍ୟ ଏ ଟିମ୍ରେ ଖେଳୁଥିଲି ଆଗରୁ। ସମସ୍ତେ ବୋଧେ ଜାଣିଥିବେ, ତମର ଛୋଟ ପିଲା। ଯାହା ହଉ, କ୍ରିକେଟ ବର୍ତ୍ତମାନ ଟେନିସ୍ ବଲରେ କ୍ରିକେଟ ଖେଳ ହଉଛି ଆଉ ଡ୍ୟୁସ୍ ବଲ୍ ମଧ୍ୟ କମିଗଲାଣି। ଯାହା ହଉ, ମୁଁ ଏ ପିଲାମାନଙ୍କୁ କହୁଛି, ଏ ଖେଳ ମାଧ୍ୟମରେ ପିଲାମାନେ ଖେଳନ୍ତୁ, କିନ୍ତୁ ଆଜିର ଦୁନିଆରେ ଯୋଉ ମୋବାଇଲ ଯୁଗକୁ ଯାଇ ପିଲାମାନେ ନଷ୍ଟ ନ ହୋଇ କ୍ରିକେଟ ଖେଳନ୍ତୁ, ସମୟ ଦିଅନ୍ତୁ ଏବଂ ପାଠ ପଢନ୍ତୁ। ଏଇଟା ମୋର ପିଲାମାନଙ୍କୁ ମାନେ ଉପଦେଶ। ତେଣୁ ଆଜିର ସମାଜରେ ଯୋଉ ପ୍ରକାର ବର୍ତ୍ତମାନ ନିଶା ଠାରୁ ବର୍ତ୍ତମାନ ଆମର ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ସେଠାରୁ ଦୂରେଇ ଯାଆନ୍ତୁ। କାରଣ ବର୍ତ୍ତମାନ WHOର ଯୋଉ ରିପୋର୍ଟ ଆସୁଛି, ଏ ମାନବ ସମାଜ ପ୍ରତି ଗୋଟେ ଘୋର ବିପଦ ଦେଖାଦେଉଛି। ତେଣୁ ମୁଁ ଆଜି ଏଇ ପିଲାମାନଙ୍କୁ କହୁଛି, ଆଉ ଥରେ ମଧ୍ୟ କହୁଛି, ଉପଦେଶ ଦଉଛି। ବର୍ତ୍ତମାନ ତ ରାତି ହେଇଗଲା, ଆଉ ବେଶୀ କିଛି କହିବାକୁ ସମୟ ନାହିଁ। ସେମାନେ କ୍ରିକେଟ ଖେଳନ୍ତୁ, କ୍ରିକେଟ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସେମାନେ ଆଗକୁ ଆଗକୁ ଯାଆନ୍ତୁ। ଗୋଟେ ଜିନିଷ, ଏ ବଲକୁ ଯିଏ ଫେସ୍ କରିକି ବ୍ୟାଟିଂ କରିପାରିବ, ସେ ଉଚିତ ମାନେ ଯୋଉଟା ଆକୁରେଟ ବୋଲର, ସେ ତାକୁ ଭଲ ଭାବରେ ଫେସ୍ କରି ଖେଳିପାରିବ। ଆଉ କିଛି ମୁଁ ଅନୁଭବ କରୁଛି, କ୍ରିକେଟ ଷ୍ଟାଇଲ ଯୋଉ ଠିଆ ହେବା, ବ୍ୟାଟ୍ କେମିତି ଧରିବା, ତାହା ମଧ୍ୟ କିଛି ଗୁରୁଙ୍କ ଠାରୁ ଶିକ୍ଷା କରିବାର ଆବଶ୍ୟକତା ଅଛି। ହେଲେ ସେମାନେ ନିଶ୍ଚୟ ଆଗକୁ ଯିବେ।
ଆଉ ବୋଲିଂର ଶୈଳୀ ଟିକେ ଆଗକୁ ଆଗକୁ ଆହୁରି ବଦଳିବା ଦରକାର। ଏମାନେ ପୁରା ଥ୍ରୋ କରୁଛନ୍ତି, କାରଣ କ୍ରିକେଟରେ ବୋଲିଂ କଲାବେଳେ 15 ଡିଗ୍ରୀ ଆଙ୍ଗେଲ ରହିବ ହାତ ଯଦି ବା 15 ଡିଗ୍ରୀରୁ ଯଦି ଅଧିକ ଆଙ୍ଗେଲ ରହିଲା, ତାହେଲେ ସେଇଟା ନୋ ବଲ୍ ହବ କ୍ରିକେଟର ନିୟମ ଅନୁସାରେ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ବର୍ତ୍ତମାନ ମୁଁ ଆମର ମା ସାହାରା ସୁନ୍ଦରୀ କ୍ରିକେଟ କ୍ଲବର କର୍ମକର୍ତ୍ତା ବା ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକୁଛି, ସେ ତାଙ୍କର ବ୍ୟବସ୍ଥା କରନ୍ତୁ।
ଜଣ୍ଟିଲ ଟିମ୍ର Gugu man of the match presentation କରିବେ ଅମୃତରାଜ ବେହେରା, ପୂର୍ବତନ ସରପଞ୍ଚ, ବସପୁର ଗ୍ରାମ ପଞ୍ଚାୟତ। ଏହାପରେ ରନର୍ସ ଅପ୍ ଟ୍ରଫି ଦେବା ପାଇଁ ମୁଁ ଆମ ଅଞ୍ଚଳର ସୁନାମଧନ୍ୟ ୟୁଟ୍ୟୁବର ଗୌରାଙ୍ଗ ଚରଣ ନାୟକକୁ ଅନୁରୋଧ କରିବି। ଦୌରିଆର କ୍ୟାପ୍ଟେନ। ଗ୍ରାମ ପଞ୍ଚାୟତର ସରପଞ୍ଚ କମଳା ଦାସ ମହୋଦୟଙ୍କୁ ସେ ୱିନର ଟ୍ରଫି ଏବଂ ଚେକ୍ ପ୍ରଦାନ କରିବେ।
ଛୋଟ ପିଲାମାନେ ଆୟୋଜନ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଖେଳରେ ତ ହାର ଜିତି ଲାଗି ରହିଛି, ଆଉ ଜିତିଲେ ଟିକେ ଅଧିକ ଖୁସି ଲାଗେ, ଆଉ ରନର୍ସ ଅପ୍। ଆଉ ତମର ଦୁରିଆ ଟିମ୍ ନା? ଆଚ୍ଛା, ତମେ ଶେଷ ଆଡ଼ୁ ଲାଇଟ୍ କମିଗଲା। ହଁ, କ'ଣ ଖେଳ କେମିତି କ'ଣ ହେଲା? ଆଉ ଛୋଟ ଛୋଟ ପିଲା, କୁନି କୁନି ପିଲାମାନେ ସବୁ ଆୟୋଜନ କରିଥିଲେ।
ଛୋଟ ପିଲା ଯେ, କିନ୍ତୁ ପୁରୁଣା ଖେଳ ନାହିଁ।
ପୁରୁଣା ଖେଳ ଆଉ କର୍କ ବଲ୍ ମ୍ୟାଚ୍ ନାହିଁ।
କର୍କ ବଲ୍ ମ୍ୟାଚ୍ ନାହିଁ। ସେ ମ୍ୟାଚ୍ର ଯୋଉ ମଜା, ଯୋଉ ଟଙ୍କିକିଆ କଏନ୍ ବାଜିଲା ବେଳକୁ, ତା ମଜା ଆଉ ନାହିଁ। କି ବ୍ୟାଟ୍ସମ୍ୟାନ୍ ଯୋଉ ହିସାବରେ ବ୍ୟାଟିଂ କରିବା କଥା, ବର୍ତ୍ତମାନ କେହି ଡିଫେନ୍ସ ବା ଧୈର୍ଯ୍ୟ ନାହିଁ।
ହଁ, ନମସ୍କାର ହେଇଯା ଲିଟିଲ ତା, ନମସ୍କାର ହେଇଗଲାଣି। ହଁ, ଆମ ପୁଅ। ହଁ, ସିଏ ଗାଁରେ ରହୁନି, ସେ ବଜାରରେ ରହିଲାଣି, ଟାଉନିଆ ଲୋକ ହେଇଗଲାଣି।
ଟାଉନିଆ ନୁହଁ।
ଆର ମୋର ବୋଧେ ବହୁତ ସିନେମା ଆମେ ଦେଖିଛେ।
ମାନେ ଫାର୍ଷ୍ଟ ଇୟର ଟୋଟାଲ ସିନେମା ହଲରେ ଯାଇଛି।
ତଥାପି ପାଠ ପଢା ସହିତ ସିନେମା, କ୍ରିକେଟ ଖେଳ।
କିନ୍ତୁ
ବହୁତ ସିନେମା ଆମେ ଦେଖିନେ। ପ୍ରଥମ ଫିଲ୍ମ ଯାଇଥିଲେ ମନେ ଅଛି, 1999 ମସିହା ବାତ୍ୟା ପରେ ହାଲୋ ବ୍ରଦର।
ହାଲୋ।
ସବୁ ଉଡ଼ି ଆଡ଼ି ଯାଇଥିଲା, ତାରିଣୀ ଟକିଜରେ ପକେଇଥିଲା ବହୁତ ଦିନ ପରେ ସେ।
ବହୁତ ଦିନ ପରେ।
ମାନେ ଏତେ କ୍ରିକେଟ ଖେଳ, ତା ସହିତ ଟ୍ୟୁସନ ପୁଣି ଗୋଟେ ଜାଗାକୁ ଯାଉଥିଲୁ। ଯେତେ ମନୋରଞ୍ଜନ ସହିତ ଷ୍ଟ୍ରେସ୍ ଫ୍ରି ଲାଇଫ୍ ମାନେ ତମେ ଗ୍ରହଣ କରିବ, ସେଇଟା ହେଉଛି ସ୍ୱାସ୍ଥ୍ୟ ପାଇଁ ଭଲ, ସବୁ ଡାକ୍ତର କହୁଛନ୍ତି। ବଞ୍ଚିବ।
ଷ୍ଟ୍ରେସ୍ ଫ୍ରି କେମିତି ରହିବ? ଷ୍ଟ୍ରେସ୍ ଫ୍ରିର ଅଛି we, ସେଟା ହେଉଛି ପୁରା ଗାଉଁଲି ପରିବେଶ। ଗାଉଁଲି ପରିବେଶ କାହିଁ ଟାଉନରେ? ଆମେ ଭାବୁଥିଲୁ ଗାଁଟା ଭଲ, ଟାଉନଟା ଖରାପ। ପ୍ରକୃତରେ ଟାଉନଟା ଭଲ। କାହିଁକି କହିଲେ କେହି କାହା ସହିତ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ତୁ ମାନେ ଧର ଯୋଉ ଏ ସାର୍ଟଟା ପିନ୍ଧିଲୁ ନା କିଲରର, ସେ ତାର ଲ ମ୍ୟାନ୍ ପିନ୍ଧିବ ବା ଇରେ ଏ ସାର୍ଟ ପିନ୍ଧିଛି ନା ମୁଁ ଲ ମ୍ୟାନ୍ ପିନ୍ଧିବି।
ଯୋଉ ଟାଉନରେ।
ହଁ, ଟାଉନରେ ଏ ଜିନିଷ। ଆଉ ଟାଉନରେ ଏଇଆ କୋଅପରେସନ ମାଇଣ୍ଡ ନାହିଁ।
କ'ଣ ତୋର ହଉଛି ଏମିତି? ଆର୍ତ ଭାଇ କ'ଣ କମ୍ପ୍ଲେନ୍ କରୁଛନ୍ତି? କ'ଣ ଆର୍ତ ଭାଇ, ସେ କ'ଣ କରୁଛି କ'ଣ?
ଗୀତ ମନ ରଖିନି, ଖାଲି
ସେ ଖାଲି ମୋବାଇଲ ଦେଖି ଗାଉଛି। ଆଉ
ଆଜି କହୁଥିଲା ଛୁଆ ଗଲା ଗଲା ଆଜି ଗଲା।
ଚା ଚାଲିଲାଣି ଆଉ।
ଚା ଟିକେ ଆମ ସାର୍ ପଇସା ଆମେ ଗୀତଟା ବୋଲିବା।
ହଁ, ଆଗକୁ ଆଉଛି ଜାଗର ଆଉଛି, ତେଣୁ ମାଇକି ଦ୍ୱାରା ରିହର୍ସାଲ ଚାଲିଛି ଆଉ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଭାଙ୍ଗୁଛି ଗଢ଼ୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ଯିଏ ପଢୁଥିବ ଭାଗବତ ବୋଲି ଯାଉ ଯିବ, ବୋଲି ଯାଉ ଯିବ।
ନିଜେ ଭୁକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରି ପଡ଼େ ଟୋପା ଟୋପା ଅମୃତ ଝର, ଯା ପାଦେ ମତ।
ଜପ ହରେ କୃଷ୍ଣ ହରେ ରାମ।
ଶୁଭରାତ୍ରି। ଚାଲ, ଥଣ୍ଡା ଗରମ ଏଇ ପାଗଟା ଟିକେ ଭଲ ଲାଗୁଛି।
ଥଣ୍ଡା ଲାଗୁଛି।
ହଁ।